ରିବନ ଫିତା କିଲୋ ଝାଡୁ ଧରି ଆସ କରି କିଲୋ ଡାକୁଚିଲ ତୁମ ଘଇତା। ଚୁଡ଼ା ଚାଉଳି ମୋ ହାଡ଼ିଆଣି ଆଲୋ ରିବନ ଫିତା। ଝାଡୁ ଧରି ଆସ କରି ଡାକୁଚିଲ ତୁମ ଘଇତା। ରହ ଡାକୁଛି ତୁମ ଘଇତା। ଚୁଡ଼ା ଚାଉଳି ମୋ ହାଡ଼ିଆଣି ଆଲୋ ରିବନ ଫିତା। ଝାଡୁ ଧରି ଆସ କରି ଡାକୁଚିଲ ତୁମ ଘଇତା। କଲେ କଲେ ଆସିଯିବୁ ଲୋ, ଡାକେ ତତେ ହାଡ଼ି ପିଲା। ପ୍ରଧାନଙ୍କ ଡର ଲୋ, ଝାଡୁ ଦେଇଯିବ ପରା। କଲେ କଲେ ଆସିଯିବୁ ଲୋ, ଡାକେ ତତେ ହାଡ଼ି ପିଲା। ପ୍ରଧାନଙ୍କ ଡର ଲୋ, ଝାଡୁ ଦେଇଯିବ ପରା। ରହ ଡାକୁଛି ତୁମ ଘଇତା। ଚୁଡ଼ା ଚାଉଳି ମୋ ହାଡ଼ିଆଣି ଆଲୋ ରିବନ ଫିତା। କିଲୋ ଝାଡୁ ଧରି ଆସ କରି କିଲୋ ଡାକୁଚିଲ ତୁମ ଘଇତା।
ଆରେ ସୁକୁଟା, ଆରେ କି ଡାକ ଡାକିଲୁ ରେ?
ଆଜ୍ଞା। ଆଜ୍ଞା, ଡାକିଲି।
ଆରେ କଣ ତୁ ଡାକିଲୁ?
ବୁଝିପାରିଲେ କି? ବୁଝିପାରିଲେ ନା?
ତ ଯୋଡ଼ାଳି ଆସି ସାରିବେ ନା, ଆଉ କହିଲା ବୁଝି ପାରିଲେନି।
ସତ କହିଲେ ଆଜ୍ଞା, ଆସିଲେ ନା?
ହଉ ଦେଖ।
ହଁ।
ଏଇ ଯୋଉ ଗେଲାଳିଆ ଡାକ ଡାକେନି।
ହଁ।
ଗୋଟେ ମନ ମତାଳିଆ ଡାକ ଡାକେ।
ହଁ।
ତା ଡାକେ ଏଇ ଡାକେ ଯେମିତି ଆସିବ।
ଏଇ ଜାଗା ଯେମିତି ଆସିବ ନା?
ହଁ।
ହଉ, ଠିକ ଅଛି। କିଲୋ ଆଲୋ ଆଲୋ ମୋର କଷି କାକୁଡ଼ି,
କଣ କହିବୁ କଥା ନାହିଁ।
କଣ ହେଲା କି?
ସେଇ ଚାରି ଜଣ ଆମ ଘର ସଂସାର ଭାଙ୍ଗି ସାରିଲେଣି।
ହଁ, କଣ ଖଞ୍ଚ ମିଛ କହୁଛନ୍ତି କି?
କଞ୍ଚ ମିଛ ମଦ ପିଇକିରି ପୁରା ଉତ୍ପାତ କରିଦେଲେଣି।
ଏ ତ କଣ ଅସୁବିଧା ହେଇଛି?
ଶୁଣିଲେ ଛାତି ଫାଟିଯିବ କଥା।
ମୋ ଛାତି ଫାଟିଯିବ?
ହଁ, ଶୁଣିବେ ତ?
ଆଉ ତା କହିଲୁ କହ କହ।
କିଏ ଡାକ, କିଏ ଡାକ, ଡାକ ଶୁଣି ଛାତି ହୁଏ ଧକ ଧକ। ପ୍ରେମିକା ମୁଁ ପ୍ରେମଲତା ନୂଆ କନିଆ, ଛାତିରେ ଜଳୁଛି ମୋର ପ୍ରେମର ନିଆଁ। ପ୍ରେମିକା ମୁଁ ପ୍ରେମଲତା ନୂଆ କନିଆ, ଛାତିରେ ଜଳୁଛି ମୋର ପ୍ରେମର ନିଆଁ। ଯୌବନ ଛନ ଛନ, ଯୌବନ ଛନ ଛନ, ଚଉକି ରାତିରୁ ନାହିଁ ସୁଖ। ଆଗ ପ୍ରଧାନେ, କାହା କଥା ଆଗ କହିବି କହିଲେ?
ହଁ, କଣ ହେଲା କି? କାହା କଥା କହିବୁ?
ମୋ ଶାଶୁ
ଏ ତୋ ଘରେ ବଡ ଅଛନ୍ତି ଶାଶୁ ଶ୍ୱଶୁର।
ନା ନଣନ୍ଦ ଦିଅର?
ନାଇଁ, ତୋ ଶାଶୁ ଶ୍ୱଶୁର କଥା ଆଗ କହ ନା ଆଉ।
ହଉ। ଘରେ ଅଛି ଶାଶୁ ବୁଢୀ ବଡ଼ ଡାଣ୍ଡଇ, ବାସି ପାଲଟିରେ ମତେ ମାର ମାର। ଘରେ ଅଛି ଶାଶୁ ବୁଢୀ ବଡ଼ ଡାଣ୍ଡଇ, ବାସି ପାଲଟିରେ ମତେ ମାର ମାର। ମୋ ଶ୍ୱଶୁର ଝାଡୁଦାର, ମୋ ଶ୍ୱଶୁର ଝାଡୁଦାର, ମଦ ପିଇ ବୁଲେ ଗାଁ ଯାକ। ପ୍ରଧାନେ, ଆଉ ରହିଲା ନଣନ୍ଦ ଆଉ ଦିଅର।
ହଁ, ଏ ତୋ ଶାଶୁ ଶ୍ୱଶୁର ଏମିତି ତୋତେ ମାଡ଼ ମାରୁଛନ୍ତି ନାଇଁ କି?
ହଁ ବା।
ତୋ ନଣନ୍ଦ ଦିଅର ଭଲ ହେଇଥିବେ ଆଉ।
ଭଲ କଣ କହିବି, ଦିଅର କଥା କହିବି ନା ନଣନ୍ଦ କଥା?
ହଁ, ଆଗେ ତୋ ନଣନ୍ଦ କଥା କହ।
ହଉ। ଘରେ ଅଛି ଯେଉଁ ମୋର ନଣନ୍ଦ ରାଣ୍ଡ, ଗଇତା ଠାରୁ ଗରଇ ଦିଅଇ ଦଣ୍ଡ। ଘରେ ଅଛି ଯେଉଁ ମୋର ନଣନ୍ଦ ରାଣ୍ଡ, ଗଇତା ଠାରୁ ଗରଇ ଦିଅଇ ଦଣ୍ଡ। ସେଇ ଡିଣ୍ଡା ଖୋଜେ ଭେଣ୍ଡ, ସେଇ ଡିଣ୍ଡା ଖୋଜେ ଭେଣ୍ଡ, ଲାଇନି ମାରେ ଦୁନିଆ ଯାକ।
ହଁ, ଆବେ କି ଅବାଗିଆ କଥା କହୁଛୁ, ଘର କଥା ସବୁ କହୁଛୁ।
ଆଉ କଣ ଦିଅର
ହଉ, ତୋ ଦିଅର କଥା କହ।
କହିବି ତ?
ଭଲ ପିଲାଟା ହେଇଥିବ ଆଉ।
ଲାଜ ଲାଗୁଛି, ହେଲେ ବି କହୁଛି ଶୁଣ।
ହଉ କହ।
ମାରୁଥାଏ ଦିନ ଯାକ। ମୋ ମାତର ନମସ୍କାର, ମୋ ମାତର ନମସ୍କାର।
ଶୁଣିଲେ ତ ପ୍ରଧାନେ? ଯାହା ଶୁଣିନି, ଏ କି ଅଲଜ୍ଜା କଥା, ଅଲଜ୍ଜା କଥା।
ଅଲଜ୍ଜା। ଆମେ
ହଉ, ଯାହା ତ ହେଇଗଲା ଗଲା।
ହଁ
ଏମିତି ତ ଦେଖି ସହିକିନା ଘରେ ସେଇ ଘରେ ପଡି ରହିଛ।
ହଁ,
କାହିଁ ସେ ସୁଖଟା ନାହିଁ ତ, ତେଣୁ ସେ ଆଜି ସୁଖଟା ଆସିଛି, ବୁଝିଲ?
ନା କୁଆଡେ ଗଲେ?
ଆରେ ବହୁତ ଦିନ ହେଲା ପଇସା ପତ୍ର ପଠେଇନି,
କେବେ ତ ନାହିଁ, ଆସିଲା ବେଳେ ପିଇକିରି ସବୁ ତିକ ଖତମ।
ତାହେଲେ ଆଜି ବି ତା ଅଣ୍ଟାରେ କିଛି ନଥିବ।
କିଛି ବି ପ୍ରଧାନ
ତେଣୁ ତାକୁ ଟିକେ ପତା ଲଗ, ଜଲ୍ଦି ପତା ଲଗ। ସେ ଆସିଛି, ସେ ହାଇସ୍କୁଲ ସାଇଡରେ ଥିଲା।
ସାଇଡରେ ଦେଖା ମିଳିବ ତ।
ହଁ, ସେଇ ପାଖକୁ ଯାଅ, ଟିକେ ଦେଖା କରିକିନା ଆସ।
ହଉ।
ଏଇ ଗାଁ ଟୁକେ ଦେଖି ଲାଗୁଛେ ଡର, ଏଇ ଗାଁ ଟୁକେ ଦେଖି ଲାଗୁଛେ ଡର, ବିଦେଶୀ ପିରତି ଏକ ନମ୍ବର, ବିଦେଶୀ ପିରତି।
ଆବେ ସୁକୁଟା,
ଆଜ୍ଞା ଆଜ୍ଞା
ବହୁତ ମୋବାଇଲ କରୁଛୁ ରେ।
ଆଜ୍ଞା, ମୋ ସାଙ୍ଗ ଜଣେ ଅଛି, ଏ ଯୋଉ ସାନ ପିଲା ଅସ୍ଥି ନାହିଁ କି, ତା ସହିତ ଟିକେ ପକେଇଦେଲୁ ଆଉ।
ହଁ ହଁ, ପକେଇଦେଲ, ମୋବାଇଲ ଚାଲୁଛୁ ଆଉ।
ହଁ, ଆଉ ଜମା 25 ପଇସାର ବଳିଛି।
ଆଉ ବାଲାନ୍ସ ବି ନାହିଁ।
ନାହିଁ, ମୋର ତ ଅସ୍ଥି ଝଡେଇ ଦେଲା ଆଉ।
ହେ ଶୁଣୁ, ଆବେ ଶୁଣୁ କଥାଟା।
ହଁ
ତୁ ଯୋଉ ମନ କଥା ଡାକ ଡାକି ଦେଲୁ, ଆମେ ତୋ ଚୁଡ଼ି ଜୁଆଳି ଯୋଡ଼ି ଯାଉଳି ଆସେ ଏଇଠି ହାତ ହେଇଗଲେ, ଏଇଠିକି ଆସିଥିଲେ।
ହଁ, ଏଇଠି ତାହେଲେ ଗଲେ କୁଆଡେ ପ୍ରଧାନେ?
ଗଲେ ମୁଁ ଦେଖିଥିଲି, ଖାଲି ଅଗସ୍ତି କଥା କହୁଛୁ।
ହଁ, ଅସ୍ଥି ଅସ୍ଥି ଅସ୍ଥି।
ହଁ ହଁ, ତାପରେ ଆଉ ଦୁଇ ଚାରିଟା ବସରୁ ଯୋଉ ଓହ୍ଲେଇଥିଲେ ତାଙ୍କ କଥା ମୁଁ କହିଥିଲି।
ହଁ ହଁ, ଖୋଜିବାରେ ଲାଗିଛନ୍ତି।
ତୋତେ କାଇଁ ଖୋଜିବାରେ ଲାଗିଛନ୍ତି, ଖୋଜିବାରେ ଲାଗିଛନ୍ତି। ମୁଁ ତାକୁ ପଠେଇ ଦେଇଛି ସେ ହାଇସ୍କୁଲ ପାଖକୁ।
ଏଇ ପଟେ ପଠେଇଦେଲେ କି ଆଉ?
ହଁ ହଁ,
ମୁଁ ତ ସେପଟେ ବାହାରିକି ଆଉଛି ଆଉ।
ହଉ ଯା ଟିକେ ପ୍ରଥମେ ଆଗ ପତା ଲଗେଇଦେ।
ହଉ ହଉ, ଠିକ ଅଛି।
ମୋର ବୁଦ୍ଧି ବନା ହେଇ ଯାଉଛେ, ମୋର ବୁଦ୍ଧି ବନା ହେଇ ଯାଉଛେ, ମୁଇଁ କାଁ କରିମି ଗୋ ମତେ ରସିଆ ପିଲା ଖାଇ। ଆଗ ପ୍ରଧାନେ, ଆପଣ ଜଣେ ହେଇଥିବେ ଆଉ
ହଁ, କିଏ ତମେ ତ ବହୁତ ଦିନ ଖୁସିରେ ରହିଛ ବୋଲି ମୁଁ ଭାବିଲି କଣ ବୋଧେ ପତା ଲଗେଇଦେଲା ଆଉ।
ଆମକୁ ସେଆଡେ ପଠେଇକିରି ଆମ ବୁଦ୍ଧି ହଜେଇଦେଲେ,
ହଁ, ବୁଦ୍ଧି ଯେତେ ମୁଁ ହଜେଇଦେଲି।
ଆଉ ଯୋଉଆଡେ ନହବ ସିଆଡେ ପଠେଇଦେଲେ। କଣ କହିବୁ ପ୍ରଧାନେ?
ଏୟା ଶୁଣୁ, ସେ ଜାଗାରେ ଖୋଜିଲା ଟାଇମରେ ସେ ବାଇପାସ ପାଖେ ପୁଣି ଏଇ ଜାଗାକୁ ଆସିଥିଲା।
ହଁ ହଁ, ପୁଣି ଆସିଥିଲେ।
ହଁ, ତା ଅଣ୍ଟାରେ ଆଉ କିଛି ନାହିଁ।
ସବୁ ତ ଏ ଅସ୍ଥି ହେରିକା ଖାଇ ଦେଇଥିବେ ଆଉ।
ହଁ, ସବୁ ତ ଶେଷ ଆଉ।
ସେଇ ତ ପ୍ରଧାନେ
ହଁ, ଜଲ୍ଦି, ଯେତେ ଜଲ୍ଦି ପାରୁଛ ତାକୁ ଆଗ ପତା ଲଗେଇକି ନିଜ ଆଇଟିକି ଆଣିସ।
ଆଇତିକେ ଦେଖା ମିଳିବ ନାହିଁ, ଦେଖା ମିଳିବ
ହଁ, ଆଇଟିକି ଆଣିସ, ନହେଲେ ବାଲାନ୍ସ ଜିରୋ ହେଇଯିବ। ଏଇ ପାଖେ ସଙ୍ଗେ ସଙ୍ଗେ ଏଇ ପାଖେ ପାଖେ ଥିବ, ଦେଖ।
ନହେଲେ ହାଡ଼ି ହାଡ଼ିଆଣି ପାଟି ଦେଖିଲେ ଜାଣିଥିବ ଆଉ।
ଏ ପାଖେ ପାଖେ ଦେଖ।
ପ୍ରଧାନେ,
ଏଇ ହେଇଗଲ ତମମାନେ,
ଏଇଠି ଅଛନ୍ତି ତ ଆଉ।
ଆସ ଆସ ଆସ। ଇଏ ମା, ମୋ ନାଲି ଆମ୍ବ ଦେଖା ମିଳିଗଲା ଆଉ। ଗୁଞ୍ଚୁଚୁମା ଶୁଣୁ।
କଣ ହେଲା ମ?
କିଲୋ, ଏଇଟା କଣ ଲାଗିଛି କିଲୋ?
କଣ ଦେଖାଯାଉନି ବୋଧେ ତମକେ ଆଉ?
ମତେ ଦେଖାଯାଉନି, ଏଇଟା ତ କଣ ଗୋଟେ ଚିହ୍ନ ପରି ଦେଖାଯାଉଛି ଆଉ।
ଆଉ ଯାଇଥିଲ ବୋଧେ ସେ ଦି ଜଣଙ୍କ ସାଙ୍ଗରେ ମଦ ପିଇ ଦେଇକି ଯାଇଛ ଭାରି।
ମୁଁ ଯୋଉ ମଦ ପିଇଛି କିଲୋ, ମୁଁ ସିନା ମଦ ପିଇଲି ପେଟକୁ, କିନ୍ତୁ ମୋ ଆଖିଟା କଣ ଖରାପ ହେଇଯାଇଛି କି?
ଆଉ ଆଖି ତମ ପାଇଁ ଚାଳିଶିଆ ବୋଧେ ତମେ ଆଖି ଯୋଉ ଚେକଅପ୍ କରିଦବ।
ହଉ ହଉ ହଉ, ରହ। ଏ ଗୁଞ୍ଚୁତୁମା,
ମଦ ପିଇକି ପାଗଳ ହେଇଗଲ ନା ବୋଧେ?
କି ଏଇଟା କଣ ଲାଗିଛି?
କଣ ଲାଗିଛି?
ହଁ,
ଘରେ ନକସୁଣ ଆଉ କିଛି ନାହିଁ।
ଏଇଟା କଣ ଗୋଟେ ଚିହ୍ନ ପରି ବୋଧେ ଆଉ।
ରାମ୍ପିଛି।
ହଁ।
ପାନ ଖାଇ ଶୋଇ ପଡିଥିଲି ଯେ ତା କହିଲି।
ପାନ ଖାଇନା?
ହଁ।
ସତ କହ ଶାଳୀ, କିଏ ରାମ୍ପିଛି?
ତମେ ରାମ୍ପିଥିବ।
ସତ କହ ଶାଳୀ, କିଏ ରାମ୍ପିଛି?
ତମେ।
ଶାଳୀ, ସତ